ଦର୍ଶକ ବନ୍ଧୁ, କିଟମିଟ ଅନ୍ଧାର ରାତି ଭିତରେ ଘଟି ଯାଇଛି ଭୟଙ୍କର ଆଉ ଛାତି ଥରାଇ ଦେବା ଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ପ୍ରଚଣ୍ଡ ଶବ୍ଦରେ କମ୍ପି ଉଠିଲା ପୁରା ସହର। ଆଉ ଅଟୋ କାର ଭିତରେ ଜଳୁଛନ୍ତି ଲୋକେ। ଜଣେ ନୁହେଁ, ତିନି ତିନି ଜଣ ଜଳି ଯାଇଛନ୍ତି। ସମ୍ପୂର୍ଣ୍ଣ ଶରୀରଟି ଜଳି ଯାଇଥିବା ବେଳେ ଖସି ପଡୁଛି ଦେହରୁ ପୁଳା ପୁଳା ମାଂସ, ଆଉ ତାହାରି ଭିତରେ ବଞ୍ଚିବାକୁ କରୁଛନ୍ତି ସଂଘର୍ଷ। ଏମିତି ତିନି ଜଣଙ୍କ ଅବସ୍ଥା ଏମିତି ହେଉଛି ଯେ ସେ ଦୃଶ୍ୟକୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। କିଏ ରାସ୍ତାରେ ଗଡୁଛନ୍ତି ତ ପୁଣି କିଏ କାର ଭିତରେ ନିଆଁ ଭିତରେ ଜଳି ଚିତ୍କାର କରୁଥିଲେ। ଆଉ ଏତିକି ବେଳେ ଭୟଙ୍କର ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଧାଇଁ ଆସିଲେ। ତେବେ ସ୍ଥାନୀୟ ଲୋକେ ପହଞ୍ଚିଲା ବେଳକୁ କାର ଭିତରେ ଜଳୁଥିଲେ ତିନି ତିନି ଜଣ। କିନ୍ତୁ ବଡ଼ ଦୁଃଖର କଥା ଯେ ଅଟୋ କାର ଭିତରେ ଧକ୍କା ହୋଇଥିଲା ମୁହାଁମୁହିଁ, ଯାହାଫଳରେ ଅଟୋ ଆଉ କାର ହୁତୁ ହୁତୁ ହୋଇ ଜଳି ଉଠିଲା। ଆଉ ଏଭଳି ନିଆଁ ଜଳିଲା ଯେ ଯାହାକୁ ଦେଖି ସମସ୍ତେ ତାଜୁବ ହୋଇଯାଉଛନ୍ତି। ଆଉ ସେଇ ନିଆଁ ଭିତରେ ଜଳି ଯାଉଛନ୍ତି ଲୋକେ। ଜଣେ ନୁହେଁ, ତିନି ତିନି ଜଣ ଜଳୁଥିବା ଦେଖିବାକୁ ମିଳିଛି।
ଆମେ ଆସିଥିଲୁ ଏଇ ଉପରକୁ ଜଷ୍ଟ ବୁଲିବା ପାଇଁ। ଆସିଲା ବେଳକୁ ଜଷ୍ଟ ଗାଡ଼ି ଦୁଇଟା ଧକ୍କା ହେଲା। ଧକ୍କା ହେବା ଫଳରେ ମାନେ ନିଆଁ ପ୍ରଚୁର ପରିମାଣରେ ଲାଗିଥିଲା, ଯାହାଫଳରେ କି ଆମେ ଟେମ୍ପୁରେ ବସିଥିବା ପଛର ପାସେଞ୍ଜର ଜଣକୁ କାଢ଼ି ପାରିଲୁ ଆଉ କାର୍ର ଜଣକୁ କାଢ଼ି ପାରିଲୁ। ଆଉ ଡ୍ରାଇଭର ସେତିକି ଭିତରେ କାର୍ର ଡ୍ରାଇଭର ଫେରାର ହେଇଗଲା। ଆଉ ଟେମ୍ପୁର ଡ୍ରାଇଭର ସେ ଲୋହାକୁ ମାନେ କାର୍ ଆଉ ଟେମ୍ପୁ ମଝିରେ ପୁରା ଯେଉଁ ଜାମ୍ ହେଇଯାଇଥିଲା, ସେ ଭିତରେ ଚାପି ହେଇ ଫସି ଯାଇଥିଲେ, ଯାହାଫଳରେ କି ଯେତେ ଚେଷ୍ଟା କଲେ ମଧ୍ୟ ଆମେ କାଢ଼ି ପାରିଲୁ ନାହିଁ।
ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ଏଭଳି ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଚମ୍ପଟ ମାରିଛି। ଆଉ ସ୍ଥାନୀୟ ଲୋକେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଜଳୁଥିବା ନିଆଁ ଭିତରୁ ଲୋକଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ଜଣେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଆଉ ଅଟୋ ଡ୍ରାଇଭର ଓ ଅନ୍ୟ ଦୁଇ ଜଣ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଦେଖିବାକୁ ଗଲେ 70%ରୁ ଅଧିକ ଜଳିଯାଇଥିବା ଯାହା ଅନୁମାନ କରାଯାଉଛି।
ଥିଲୁ ଗୋଟେ ଆସିଲୁ ଗୋଟେ କାମରେ, ଦେଖିଲାବେଳକୁ ଆବାଜ ଗୋଟେ ସାଉଣ୍ଡ ହେଲା, ଗୋଟେ ଢୋ ସାଉଣ୍ଡ ହେଲା। ଆସିଲା ଦେଖିଲା ନା ନିଆଁଟା ଧୋ ଧୋ ଜଳୁଛି। ଏପଟେ ଗୋଟେ ସେପଟେ ଲୋକଟା ପଡ଼ିଥିଲା, ଆଉ ଥରେ ପଡ଼ିଥିଲା, ଆଉ ଜଣେ ସେପଟେ ପଡ଼ିଥିଲା। ତାପରେ ସେ କାର୍ ଡ୍ରାଇଭର ପୁଣି ଦୌଡ଼ି ଯାଇଛି। କେତେ ଜଣ ଥିଲା ଆମେ ଜାଣିନୁ, ଏମିତି ହେଇଛି।
ଶରୀରରୁ ଖସି ପଡୁଛି ପୁଳା ପୁଳା ମାଂସ। ଫୁଲବାଣୀ ଦାନପାଜୁ ଗାଁରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଜଳି ଯାଇଛି ଅଟୋ ଆଉ କାର। ଅଟୋ ଭିତରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଅଟୋ ଡ୍ରାଇଭର ଓ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ଥାନା ଅଧୀନରେ ଥିବା ଫୁଲବାଣୀରୁ ବୌଦ୍ଧକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଗୁଦାରୀ ପଞ୍ଚାୟତର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ କାର ଆଉ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଉଭୟ କାର ଆଉ ଅଟୋରେ ଲାଗିଯାଇଥିଲା ନିଆଁ। ଅଟୋ ଚାଳକ ଜଣକ ଅଟୋ ଭିତରେ ହିଁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଅଟୋରେ ବସିଥିବା ଅନ୍ୟ ଦୁଇ ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି।
ଅଟୋ ଯାଉଥିଲା, ସେପଟୁ କାର ଆସୁଥିଲା, ଦିଟା ବଡି ଦିଟା ବାଡ଼େଇ ହେଇକି ଜଳିଗଲା। ଆଉ ଆମେ ଦେଖିଲୁ ଆଉ ଜଣେ ପଡ଼ିକି ଜଳି ଜଳି ଆଉଥିଲା। ପାଣି ପକେଇଲେ ଏଠି ପିଲାମାନେ, ପାଣି ପକେଇଲେ, ତାପରେ ଅଟୋ ଜଳିଲା। ଅଟୋ କାର ଦିଟା ଜଳିଲା, ଜଳିକି ନଷ୍ଟ ହେଲା। ଆଉ କିଏ ମରିଛି କ'ଣ, ଆଉ ଭିତରୁ ଆମେ ପଶି ପାରୁନୁ। ଦେଖୁ ଦମକଳ ଆସିକି ଲିଭେଇଲା। ଆଉ
ସେପଟେ ନିଆଁ ଲାଗିବା ପରେ କୌଶଳ କ୍ରମେ କାର ଡ୍ରାଇଭର ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ ମୃତ ଅଟୋ ଚାଳକ ଜଣକ ଫୁଲବାଣୀ ସଦର ଥାନା ତୁଡ଼ିପାଜୁ ପଞ୍ଚାୟତ ଅଧୀନରେ ଥିବା ମିନିଆକାଠି ଗାଁର ବରୁଣ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ଗୁରୁତର ଆହତଙ୍କ ମଧ୍ୟରୁ ଜଣେ ସେଇ ମିନିଆକାଠି ଗାଁର ବାବୁଲା ମଲ୍ଲିକ, ଅନ୍ୟ ଜଣେ ଧଡ଼କି ପଞ୍ଚାୟତ ସିଙ୍ଗାପଡ଼ା ଗାଁର ଶୈଳେନ୍ଦ୍ର କହଁର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ଅଟୋ ଚାଳକ ଜଣକ ଦୁଇ ଜଣ ଯାତ୍ରୀଙ୍କୁ ନିଜ ଅଟୋରେ ବସାଇ ନିଜ ଗାଁ ମିନିଆକାଠିକୁ ଫେରୁଥିବା ବେଳେ ଦାଦାପାଜୁ ଗାଁ ନିକଟରେ ବୌଦ୍ଧ ପଟୁ ଫୁଲବାଣୀ ପଟକୁ ଦ୍ରୁତ ଗତିରେ ଆସୁଥିବା ଏକ କାର ମୁହାଁମୁହିଁ ଧକ୍କା ଦେଇଥିଲା ଓ ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଉଭୟ କାର ଓ ଅଟୋରେ ନିଆଁ ଲାଗିଯାଇଥିବା ବେଳେ ଅଟୋ ଚାଳକ ଜଣକ ଚାପି ହୋଇ ଅଟୋ ଭିତରେ ରହିଥିବାରୁ ନିଆଁରେ ପୋଡ଼ିଯାଇ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଆଉ ତାହାର ଦୃଶ୍ୟ ଦେଖିଲେ ଲୋମ ମୂଳ ଟାଙ୍କୁରି ଉଠୁଛି ସ୍ଥାନୀୟ ଲୋକଙ୍କର।
ମାନେ ଫୁଲବାଣୀ ଆସିଥିଲେ ମାର୍କେଟ କରିବା ପାଇଁ, ଗଲାବେଳେ ସେ ଘାଟିରେ ଇଏ ମାନେ ଆକ୍ସିଡେଣ୍ଟ ହେଇଯାଇଛି କାରକୁ ଆଉ ଅଟୋ।
ଜଳିଗଲା ପୁରା?
ହଁ, ଜଳି ଯାଇକି ସମସ୍ତେ ଜଳି ଯାଇଛନ୍ତି। ଆଉ ଗାଁରୁ 2 ଜଣ ଆସିଥିଲେ, ଆଉ ଜଣେ ଯାଉଥିଲା ଏପଟରୁ।
ଘଟଣାସ୍ଥଳରେ ଫୁଲବାଣୀରୁ ଦୁଇଟି ଦମକଳ ବାହିନୀ ଓ ସ୍ଥାନୀୟ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିବା ବେଳେ ଗୁରୁତର ଆହତମାନଙ୍କୁ ଫୁଲବାଣୀ ମେଡିକାଲକୁ ନିଆଯାଇଥିଲା। ସେପଟେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣା ଘଟାଇଥିବା କାର ଓ ଡ୍ରାଇଭର କିମ୍ବା କାର କାହାର ସେ ମଧ୍ୟ ଜଣାପଡ଼ିନି। ଆଉ ଦୁର୍ଘଟଣାରେ ଆହତ ଦୁଇ ଜଣ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ସେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ତାଙ୍କ ଶରୀରର ଅନେକ ସ୍ଥାନ ଜଳି ଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ମେଡିକାଲରେ ସଙ୍ଗେ ସଙ୍ଗେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଛନ୍ତି।
କନ୍ଧମାଳ ଜିଲ୍ଲାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.